ବୋରପାଳ ବ୍ଲକ ବୁଢ଼ାପଙ୍କ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମ ନିକଟରେ ଏକ ଅତ୍ୟାଧୁନିକ ବଚ୍ପନ ସ୍କୁଲର ଶୁଭ ଉଦ୍ଘାଟନ ଗତ ରବିବାର ଅନୁଷ୍ଠିତ ହୋଇଥିଲା। ସ୍କୁଲର ପୃଷ୍ଠପୋଷକ ଟଙ୍କଧର ସାମଲ ଓ ସୁହାସିନୀ ସାମଲଙ୍କ ଦ୍ୱାରା ଏହା ଶୁଭ ଉଦ୍ଘାଟିତ ହୋଇଥିଲା। ଏହି ଅଞ୍ଚଳରେ ଶିକ୍ଷାର ଅଭିବୃଦ୍ଧି ଦ୍ରୁତ ଗତିରେ ବଢୁଥିବାରୁ ଏହାକୁ ଆଖି ଆଗରେ ରଖି ଅତ୍ୟାଧୁନିକ ସ୍କୁଲ ନିର୍ମାଣ ହୋଇଛି, ଯେଉଁଥିରେ ଖେଳ ପଡ଼ିଆ, ଜିମ୍, ମିନି ଥିଏଟର, କଣ୍ଢେଇ ଘର, ସିକେ ପେନ୍ର ସୁବିଧା ରହିଛି। ଏହି ସ୍କୁଲରେ ପ୍ଲେ ଗ୍ରୁପ, ନର୍ସରୀ, ଏଲକେଜି ଓ ୟୁକେଜି ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଛି। ସମସ୍ତ ଶ୍ରେଣୀଗୁଡ଼ିକ ଶୀତ ତାପ ନିୟନ୍ତ୍ରିତ କରାଯାଇଛି। ପିଲାମାନଙ୍କୁ ଶିକ୍ଷା ଦାନ ପାଇଁ ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସ୍କୁଲର ଚେୟାରମ୍ୟାନ ଶୋଭନା ରାଣୀ ସାମଲ, ଅଜିତ କୁମାର ସାମଲ, ସୁଜିତ କୁମାର ସାମଲ, ଢେଙ୍କାନାଳ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ସସ୍ମିତା ସାମଲ, ସମାଜସେବୀ ଡାକ୍ତର ଅବିନାଶ ସାମଲଙ୍କ ସହ ବହୁ ବୁଦ୍ଧିଜୀବୀ ଓ ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଗୋଟେ ଖୁସି ଲାଗୁଛି ଯେ ଆମର ସାମାଜିକ ସ୍ତରରେ ମାନଦଣ୍ଡ ହେଉଛି ଏଜୁକେସନ୍। ଶିକ୍ଷା ହିଁ ହେଉଛି ଆମର ସବୁର ମୂଳଦଣ୍ଡ, ମାନେ ମେରୁଦଣ୍ଡ ଗୋଟେ ଶିକ୍ଷା। ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଆମର ଯେଉଁ ପୁତୁରାମାନେ, ଆମର ଟଙ୍କଧର ସାମଲଙ୍କର ପୁତ୍ର ଗୁନୁ, ରାନୁ, ଏମାନେ ଯେଉଁ ପ୍ରୟାସ ଜାରି କରୁଛନ୍ତି ଯେ ବଚପନା ସ୍କୁଲର ଫ୍ରାଞ୍ଚାଇଜ୍ ଆଣିକି ବୁଢ଼ାପଙ୍କଠାରେ ଆରମ୍ଭ କରିଛନ୍ତି। ଫିଫ୍ଥ କ୍ଲାସ୍ ଯାକେ ମୁଁ ଶୁଣିବାକୁ ପାଇଲି, ଫିଫ୍ଥ କ୍ଲାସ୍ ଯାକେ ଆପ୍ଲିକେସନ୍ ଅଛି, ଫିଫ୍ଥ କ୍ଲାସ୍ ପିଲା ପାଠ ପଢ଼ିପାରିବେ ଏବଂ ଯେଉଁ
ଆମେ ଗ୍ରାମାଞ୍ଚଳରେ ପ୍ରଥମ ଥର ପାଇଁ ଷ୍ଟାର୍ଟ କରିଛୁ। ପିଲାଙ୍କ ଏଜୁକେସନକୁ ନେଇକି, ଭବିଷ୍ୟତକୁ ନେଇକି, ଛୋଟ ଛୋଟ ପିଲାମାନେ କେମିତି ଆଉ ଟିକେ ରାଇଜ୍ କରିବେ, ସହର ଅଞ୍ଚଳ ପିଲାଙ୍କ ସାଙ୍ଗେ ମାପ କରି ଚାଲିପାରିବେ, ସେଇଟା ଏଇଟା ଆମର ଗୋଟେ ପ୍ରୟାସ। ଆଗକୁ ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ମିଳିଲେ, ପିଲାମାନେ ଆଡ଼ମିସନ୍ କଲେ ଆଗକୁ ଆହୁରି ବଡ଼ କରିବାକୁ ଚେଷ୍ଟା କରିବୁ।
କ'ଣ କେମିତି ଆପଣଙ୍କର ସ୍କୁଲ ଫି ଅଛି ଏବେ ବର୍ତ୍ତମାନ କେମିତି?
ସ୍କୁଲ ଫିସ୍ ତ ଆମ ଷ୍ଟ୍ରକ୍ଚରାଲ୍ ଅଛି। ଆମେ ତ ପ୍ରଥମେ କହୁଛୁ ଯେ ଆଗ ଦେଖନ୍ତୁ ଆମ ସ୍କୁଲର ଏଜୁକେସନ୍ ସିଷ୍ଟମ୍ ଯାହା ଅଛି। ଆପଣ ଥରେ ବୁଲିଦେଲେ ଆପଣ ଜାଣିପାରିବେ। ଆମ ସ୍କୁଲ ଫିସ୍ ଆସି ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଲେ ଜଣାପଡ଼ିବ କେମିତି।
ପିଲାମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ଏଠି?
ପିଲାମାନଙ୍କ ପାଇଁ ଅଛି, ଜିମ୍ ଅଛି, ୟୋଗା ଅଛି, ଆଉ ପିଲାମାନଙ୍କ ଖେଳିବା ପାଇଁ ଖେଳ ଯୋଗ ଅଛି, ଡଲ୍ ରୁମ୍ ଅଛି। ଏମିତି ଆମ ସ୍ପିଚ୍ ଥେରାପି ବି ଆରମ୍ଭ ହେଇଯିବ ଏବେ, ସେଟା ଅଛି, ଆବାକସ୍ କ୍ଲାସ୍ ଅଛି, ଏସବୁ ବିଭିନ୍ନ ପ୍ରକାର ଜିନିଷ ଅଛି।
और हम स्कूल में एडमिशन भी कराना चाहते हैं, आए एडमिशन के लिए ही और पास में बन गया स्कूल, इससे मैं बहुत खुश भी हूँ कि चलिए एडमिशन कराएंगे।
ସୁଭାଷ ଚନ୍ଦ୍ର ରାଉତ।
ଆପଣଙ୍କର ଯେଉଁ ଛୁଆ ଏଠି ଆଡ଼ମିସନ୍ କରୁଛନ୍ତି, କେଉଁ ଇଏରେ ଆଡ଼ମିସନ୍ କରୁଛନ୍ତି?
ସେ ଏବେ ଷ୍ଟାର୍ଟିଂ ଯେଉଁଟା ଆମର ପ୍ଲେ ସ୍କୁଲ ଷ୍ଟାର୍ଟ ହେଲା ବଚପନର, ସେଇଥିରେ ତା'ର 2.5 ଇୟର୍ରେ ଷ୍ଟାର୍ଟିଂ କରିବ, ଯେଉଁଟାକି ମାନେ ଫ୍ୟାମିଲିରେ ଯେଉଁ ଜିନିଷଟା ପାଇପାରିବନି, ମାନେ ସେଇ ଯେଉଁ ଆଟମୋସ୍ଫିୟରଟା ଯେଉଁଟା ଆମକୁ ଫିଲ୍ ହେଲା ସେଇ ସ୍କୁଲରେ, ଆମେ ଏଇ ଯେଉଁ ଆଟମୋସ୍ଫିୟରରେ ଲାଗୁଛି ଯେ ପୁରା ଫ୍ୟାମିଲି ଲୁକ୍ସ ବି ରହିଛି, ଯେମିତିକି ଆମର ରହିଲା ଏଥିରେ ପିଲା।
ସ୍କୁଲ ଖୋଲା ଅଛି, ଆମେ ବହୁତ ଖୁସି। ଛୋଟ ପିଲା ପ୍ଲେ ସ୍କୁଲରେ ବି ପଢ଼ିବ, ଖେଳିବ, ସବୁ କଥା ଶିଖିବ। ଘରେ କଥା କହିପାରୁନି, ଶିଖିପାରୁନି କିଛି। ଆଉ ସବୁ ବ୍ୟବସ୍ଥା ହେଇଛି, ଭଲ ଲାଗୁଛି ଦେଖିକି।